ଗୋଟେ ପୁଅକୁ ପଢ଼େଇଲେ ସେଠି ଗୋଟେ ପୁଅ ହିଁ ପଢ଼ିବ ଆଜ୍ଞା। ଯଦି ଝିଅ ଜଣେ ପଢ଼ିଲା ତ ସେ ସାରା ଦୁନିଆକୁ ପଢ଼ିବ ଆଜ୍ଞା।
ଏଇଟା ଗୋଟେ କଥା ଅଛି କି ଝିଅ ପିଲା ଘର ସମ୍ଭାଳିବେ, ପୁଅ ପିଲା ଯାଇକି ବାହାରେ ଚାକିରି କରିବେ। 13-14 ଇୟର୍ସ ପରେ ଏବେ ଏଠି ମ୍ୟାରେଜ୍ କରେଇ ଦେଉଛନ୍ତି।
मैं 10th के बाद मेरा प्लान था कि मैं साइंस लेके +2 करूं, पर इतना इनकम नहीं था पापा के पास, जिसके वजह से मैं नहीं कर पाई।
ସରକାର ସ୍କିଲ୍ ଇନ୍ ଓଡ଼ିଶା ମାଧ୍ୟମରେ ଦୁଇଟି ଉଦ୍ଦେଶ୍ୟ ରଖି କାମ କରିଥିଲେ। ଝିଅ ପିଲାଙ୍କ ଏନରୋଲମେଣ୍ଟ ITIରେ ବଢ଼େଇବା, ସବୁ ସ୍କିଲ୍ରେ ଝିଅ ପିଲା ଆଡ଼ମିସନ୍ ନେବେ, ଏଥିପାଇଁ ସରକାର ସୁଦକ୍ଷ ଯୋଜନା ଲାଗୁ କଲେ।
तो सर यही बोलते थे, जब वो लड़का सीढ़ी चढ़ सकता है तुम क्यों नहीं चढ़ सकते हो।
ଆମର ଇଣ୍ଟରଭ୍ୟୁ ଯେଉଁଦିନ ଥିଲା, ଆମକୁ ଫାଷ୍ଟ ମାଇନ୍ସ ବୁଲେଇବା ପାଇଁ ନେଲେ। ମାଇନ୍ସ ବୁଲିଲୁ, ସେଠି ଆମକୁ ଡମ୍ପର ଦେଖେଇଲେ। ଆମକୁ କହିଲେ କି ତମେ ଏଇ ମେସିନ୍ଟା ଚଲେଇବ। ତ ମୁଁ ବହୁତ ଖୁସି ଥିଲି ଦେଖିକି। ମୋତେ ମେଣ୍ଟେନାନ୍ସରେ ରହିବା ଅପେକ୍ଷା ବ୍ଲାଷ୍ଟ ହୋଲ୍ ଡ୍ରିଲ୍ ଚଲେଇବା ପାଇଁ ଇଚ୍ଛା ହେଲା। ଏତେ ବଡ଼ ମେସିନ୍ ମୁଁ ଫାଷ୍ଟ ଟାଇମ୍ ଚଲେଇଲି। ଆସିକି ମୁଁ ବାପାଙ୍କୁ କଲ୍ କରି କହିଲି, ବାପା ମୁଁ ମେସିନ୍ ଚଲେଇଲି।
कहीं पर शॉर्ट सर्किट हुआ तो वो हम लोग को ठीक करना पड़ता है। ट्रांसफार्मर आया तो उसका मेंटेनेंस करते हैं।
ଯେତେବେଳେ ମୁଁ ଏଠିକି ଆସିଥିଲି ସେଇ ଟାଇମ୍ରେ ମୁଁ ଡମ୍ପର ଅପରେଟର ପାଇଁ ଆସିଥିଲୁ, ତ ବହୁତ ଏକ୍ସାଇଟେଡ଼ ଥିଲା କି କେଉଁ ଭଳିଆ ସେ ଡମ୍ପରଟା ଥିବ, କେତେ ବଡ଼ ଥିବ, ତାକୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ମୋ ପଛରେ ଯେଉଁ ଏଇ ବଡ଼ ମେସିନ୍ଟା ଅଛି, ଏଇଟା 40 କୋଟିର ଅଛି ଆଉ ମୁଁ ଏଇଟାକୁ ଚଲାଉଛି।
ଆଜି ମୋ ପାଇଁ ମୋ ଗାଁ ବିଷୟରେ ସମସ୍ତେ ଜାଣିବେ କି ସେ ଭିତରେ ଗୋଟେ ଗାଁ ଅଛି, ସେ ଗାଁର ଗୋଟେ ଝିଅ ଆସିକି ଏତେ ଦୂରରେ ଯାଇକି କାମ କରିପାରୁଛି।
ମୁଁ ଏଇଟା ଚଲେଇକି ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ଗୋଟେ ଝିଅ ପିଲା ଏତେ ବଡ଼ ମେସିନ୍ଟାକୁ ଚଲାଉଛି।
हम लोग उस टाइम एक बीज थे और हम लोग को वो बीज से एक पौधा बनाया ITI ने।